ଲକ୍ଷ୍ମୀ ପ୍ରଦାନ ସମୟେ ନବବିନ୍ଦୁ ପ୍ରଭା, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୋଭା, ବିଦ୍ୱେଷୀ ବର୍ଗ ବିଷये ପୀତମାଲନୀଲାಂ ଦେବୀଂ ତ୍ରିଲୋକଜନନୀ ଶରଣं ପ୍ରପଦ୍ୟେ, ଦେବୀଂ ତ୍ରିଲୋକଜନନୀ ଶରଣଂ ପ୍ରପଦ୍ୟେ। ନମସ୍କାର। ନ୍ୟୁଜ୍ ସେଭେନର ପାବନ ଅବସର କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ, ଉଦ୍ୟମରେ ଅସମ୍ଭବ ସମ୍ଭବ ହେଇପାରେ। ଉଦ୍ୟମେଣ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖ୍ୟ ମୃଗା। ଆଜ୍ଞା, ଭଗବାନଙ୍କ ଇଚ୍ଛାରେ କିଛି କିଛି ଲୋକଙ୍କ ଭିତରେ ମାନସିକତା ଥାଏ, ଭଗବାନ ଚାହିଁଲେ ସବୁ କରିଦେବେ। ହଁ, ଭଗବାନ ଚାହିଁଲେ ସବୁ କରିଦେବେ ଯେ, କିନ୍ତୁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଶୋଇଥିବା ସିଂହ ଗୋଟେ ଜାଗାରେ ଶୋଇବ, କେବେ ହରିଣ ଆସି ସିଂହର ପାଟି ପାଖକୁ ଚାଲି ଆସିବ କି ଖାଇବା ପାଇଁ? ସିଂହ ଖାଦ୍ୟ ଖାଇବାକୁ ହେଲେ ତାକୁ ଉଦ୍ୟମ କରିବାକୁ ପଡ଼ିବ। ଏ ଉଦ୍ୟମରେ ସଫଳ କରାଇବା ହେଉଛି ଭଗବାନଙ୍କର କର୍ତ୍ତବ୍ୟ। କିନ୍ତୁ ଆମେ ପାଠ ପଢ଼ିବାନି, ଭଗବାନ ଆସି ପରୀକ୍ଷା ଖାତାରେ ଲେଖିଦେବେ ନା। କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ, ବାକି ଫଳଟା ଭଗବାନ ଆମ ପ୍ରତି ଆଶୀର୍ବାଦ କଲେ ଆମେ ସୁଫଳ ପାଇବା। କିନ୍ତୁ ଆମକୁ କର୍ମ କରିବାକୁ ପଡ଼ିବ। ଯେଉଁଥିପାଇଁ ଆମକୁ ହାତ ଦେଇଛନ୍ତି, ଆମକୁ ପାଦ ଦେଇଛନ୍ତି, ଆମକୁ କିଛି କରିବାକୁ ପଡ଼ିବ। କରିବାର ଶକ୍ତି, ଜାଣିବାର ଶକ୍ତି ବା ବିଚାର କରିବାର ଶକ୍ତି ଆମକୁ ଈଶ୍ୱର ଦେଇଛନ୍ତି, ଆମେ କରିବା କିଛି। ଦିନକର ଘଟଣା, ଧର୍ମରାଜ ଯୁଧିଷ୍ଠିର, ମହାଭାରତର ଶାନ୍ତି ପର୍ବ। ଶାନ୍ତି ପର୍ବରୁ ଗୋଟେ ସୁନ୍ଦର କଥା ଆପଣଙ୍କୁ କହୁଛି। ଭୀଷ୍ମ ଯୁଧିଷ୍ଠିରଙ୍କୁ ଅନେକ ହିତ ଉପଦେଶ ଦେଇଛନ୍ତି। ସରଶଯ୍ୟାରେ ଭୀଷ୍ମ ଥିବା ସମୟରେ ରାଜନୀତି ବିଷୟରେ, ଧର୍ମ ବିଷୟରେ, ଯେହେତୁ କୌରବମାନେ ସମସ୍ତେ ମୃତ୍ୟୁବରଣ କଲେ, ରାଜା ହେବେ ଧର୍ମରାଜ ଯୁଧିଷ୍ଠିର, ରାଜନୀତି ବିଷୟରେ ଅନେକ ହିତ କଥା ସରଶଯ୍ୟା ଅବସ୍ଥାରେ ଥିଲେ ମଧ୍ୟ ଦେବବ୍ରତ ଭୀଷ୍ମ, ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଦେଇଥିଲେ। ସେହି ସମୟରେ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ପଚାରିଥିଲେ, ପିତାମହ, ଏମିତି କିଛି ସଂସାରରେ ଘଟଣା ଘଟିଛି ଯେ ମରିବା ଲୋକ ବଞ୍ଚି ଉଠିଛି? ଭୀଷ୍ମ କହିଲେ, ହଁ, ଏମିତି ଗୋଟେ ଘଟଣା ଘଟିଛି। ଅନେକ ଦିନର ତଳର କଥା ମୁଁ ତୁମକୁ କହୁଛି। ଯୁଧିଷ୍ଠିର, ଗୋଟେ ରାଜ୍ୟରେ ଜଣେ ନିଷ୍ଠାବାନ ବ୍ରାହ୍ମଣ ଥିଲେ। ପୂଜା ପାଠ, ବ୍ରତ, ଉପାସନା ଛଡ଼ା ତାଙ୍କର ଆଉ କିଛି ନଥିଲା। ତାଙ୍କର କୌଣସି ବିକାର ନଥିଲା, ତାଙ୍କର କିଛି ଲୋଭ ନଥିଲା। ପୂଜା ପାଠ କରୁଥିଲେ, ଦକ୍ଷିଣା ଆଣୁଥିଲେ, ପରିବାର ଚଳାଉଥିଲେ। ଯଦି ଏଇଟାକୁ ଆପଣ ଲୋଭ ବୋଲି କହିବେ, ତାହେଲେ ମୁଁ ଏକମତ ହେଇପାରିବି ନାହିଁ। କାହିଁକି ନା ଜଣେ ପରିଶ୍ରମ କଲା, ତାର ଶରୀରକୁ ବଞ୍ଚେଇବା ପାଇଁ ସେତିକି ଦକ୍ଷିଣା ଆଣିଲେ, ତାଙ୍କର ପରିବାରକୁ ବଞ୍ଚେଇଲେ। ତାଙ୍କର ଶରୀରକୁ ବଞ୍ଚେଇବା, ତାଙ୍କ ପରିବାରକୁ ଚଳେଇବା ତାଙ୍କର କର୍ତ୍ତବ୍ୟ, ତାଙ୍କର ଧର୍ମ। ଏଟାକୁ ଲୋଭ ବୋଲି କୁହାଯାଏନି। ଲୋଭ କ'ଣ ନା ଆପଣଙ୍କର ପରିଶ୍ରମ ଠାରୁ ଯଦି ଆପଣ ଅଧିକ ଆଶା କରନ୍ତି, ତାହା ହେଉଛି ଲୋଭ। ଯେଉଁ ଜାଗାରେ ଆପଣ ପ୍ରାପ୍ୟ ନାହିଁ ଆପଣଙ୍କର, ଆପଣ କର୍ମ କରିନାହାନ୍ତି, ସେ ଜାଗାରୁ ଯଦି ଆପଣ କିଛି ଆଶା କରିବେ, ତାହା ହେଉଛି ଲୋଭ। ଆମକୁ ମଧ୍ୟ ଅନେକ ସମୟରେ କୁହାଯାଏ ଯେ ଦକ୍ଷିଣା କାହିଁକି ଆଣୁଛନ୍ତି? ହଁ, ଲୋକମାନଙ୍କର ମାନସିକତା ଅଛି, ସେମାନେ କୁହନ୍ତି। କିନ୍ତୁ ପୂର୍ବ କଥାକୁ ଆପଣ ଲକ୍ଷ୍ୟ କରନ୍ତୁ, ଯେତେ ମୁନି ଋଷିମାନେ ସେମାନେ ବଞ୍ଚି ରହିଥାନ୍ତି କେମିତି? ଗୃହସ୍ଥାଶ୍ରମ, ଯେମିତି ସବୁ ବ୍ୟକ୍ତିମାନେ ସଂସାରରେ ମାଆକୁ ଆଶ୍ରୟ କରି ଚଳନ୍ତି, ତେଣୁ ପ୍ରତ୍ୟେକ ଯେଉଁ ବ୍ୟକ୍ତିମାନେ ସଂସାରୀଙ୍କୁ ଆଶ୍ରୟ କରି ବଞ୍ଚନ୍ତି।
ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ ଧର୍ମ, ଯେଉଁମାନେ ସମସ୍ତଙ୍କୁ ଖାଦ୍ୟ ଯୋଗାନ୍ତି। ମୁନି ଋଷିମାନେ ଯେତେବେଳେ ତପସ୍ୟା କରୁଥିଲେ, ସେମାନେ ଭଗବତ କଥା କହୁଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ରହିବାର ଖାଇବାର ବନ୍ଦୋବସ୍ତ ରାଜାମାନେ କରୁଥିଲେ। ବ୍ରାହ୍ମଣମାନେ, ପୁରୋହିତମାନେ ସେମାନେ ଯାଗଯଜ୍ଞ କରିକିରି ଆଣୁଥିଲେ, ତାଙ୍କର ଶରୀରକୁ ବଞ୍ଚଉଥିଲେ, ତାଙ୍କ ପରିବାରକୁ ବଞ୍ଚଉଥିଲେ। ତାହା ତାଙ୍କ କର୍ତ୍ତବ୍ୟ ଥିଲା। ନହେଲେ ସେମାନେ ଯଦି ପୂଜା ପାଠ କରିବେ, ଦକ୍ଷିଣା ନ ଆଣିବେ, ସେମାନେ ମରିଯିବେନି? ବଞ୍ଚିବେ କେମିତି? ଆଉ ଧର୍ମ କାର୍ଯ୍ୟ କରିବେ କେମିତି? ଶରୀର ଥିଲା ସିନା ଧର୍ମ କରିବେ। ଯିଏ ଭଗବତ କଥା କହିବ, ଯଦି ସେ ଦକ୍ଷିଣା ନ ଆଣିବ, ସେ ବଞ୍ଚିବ କେମିତି? ହଁ, ଆପଣ କହିପାରିବେ ଯେ ଆବଶ୍ୟକତାଠାରୁ ଅଧିକ ଅତ୍ୟନ୍ତ ଲୋଭରେ ନ ଆଣନ୍ତୁ, ସେଟା ହେଉଛି ଭୁଲ। କିନ୍ତୁ ପରିଶ୍ରମ ହିସାବରେ ପ୍ରାପ୍ୟ ପାଇବା, ନିଜକୁ ବଞ୍ଚେଇବା, ନିଜେ ବଞ୍ଚି ରହିବା, ନିଜ ପରିବାରକୁ ବଞ୍ଚେଇବା, ଏହା ଭୁଲ ନୁହେଁ କି ପାପ ମଧ୍ୟ ନୁହେଁ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବବ୍ରତ ଭୀଷ୍ମ କହିଲେ, ପୁତ୍ର, ଜଣେ ବ୍ରାହ୍ମଣ, ନିଷ୍ଠାବାନ ବ୍ରାହ୍ମଣ, ତାଙ୍କର ବୃତ୍ତି ଏବଂ ବ୍ରତ ଦେବ ଉପାସନା କରିବା, ସେଥିରୁ ଯାହା ଆଣନ୍ତି ସେ ପରିବାର ଚଳାନ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ବଂଶର ଉତ୍ତରାଧିକାରୀ। ସେ ପୁଅକୁ ଅତ୍ୟନ୍ତ ଭାବରେ ଭଲ ପାଆନ୍ତି। ଦିନେ ଦିନ ପରେ ଦିନ ବିତି ଯାଉଥାଏ, ପିଲାଟା ତାଙ୍କର ବଡ଼ ହେଇଯାଉଥାଏ। ଠିକ୍ ପିଲାଟାକୁ 8 ବର୍ଷ ବୟସ। 8 ବର୍ଷ ବୟସରେ କି ରୋଗ ଛୁଆଟାକୁ ହେଲା କେଜାଣି, ଯେତେ ଆଡ଼ୁ ବୁଲିଲେ, ବୈଦମାନେ ଔଷଧ ଦେଲେ। ଏବେ ଆମେ ଡାକ୍ତର କହୁଛେ, ସେ ସମୟରେ ତତ୍କାଳୀନ ସମୟରେ କିଛି କିଛି ଶବ୍ଦ ଥିଲା, ବୈଦ, ବୈଦ ବୋଲି କୁହାଯାଉଥିଲା। ବୈଦ ଯେତେ ଚେରମୂଳି ଆଣିକି ଦେଲେ, କିନ୍ତୁ କିଛି କାମ କଲାନି। 7 ଦିନ ପର୍ଯ୍ୟନ୍ତ ବିଛଣାରେ ପଡ଼ି ପଡ଼ି ପିଲାଟା ଚାଲିଗଲା, ମୃତ୍ୟୁ ହେଇଗଲା ଛୁଆଟାର। ତାକୁ ମଶାଣିକି ନେଇକି ଗଲେ। ଦିନ ସମୟରେ ମୃତ୍ୟୁ ହେଇଛି। ସମୟଟା ପ୍ରାୟ 8ଟାରୁ 9, ସକାଳ 8ଟାରୁ 9ଟା ଭିତରେ ସେ ପହଞ୍ଚେଇ ଦେଲେ ଆଜ୍ଞା। କେଉଁଠି ନା ମଶାଣିରେ। ମଶାଣିରେ ଯେତେବେଳେ ପକେଇକିରି ବସିଛନ୍ତି, ପିଲାଟାକୁ ସାଙ୍ଗେ ସାଙ୍ଗେ ଛାଡ଼ୁନାହାନ୍ତି, କାନ୍ଦୁଛନ୍ତି, ଆକୁଳ ଚିତ୍କାର କରୁଛନ୍ତି, ଆମର ଗୋଟିଏ ବୋଲି ପୁଅ ଚାଲିଗଲା। ସେହି ସମୟରେ ଗୋଟେ ଗୃଧ୍ର ବା ଗୋଟେ ଶାଗୁଣା ପକ୍ଷୀ ଉଡ଼ି ଉଡ଼ି ଚାଲି ଆସିଲା। କହିଲା, ଆରେ, ଜନ୍ମ ମୃତ୍ୟୁ ସଂସାରର ଏକ ଚିରନ୍ତନ ସତ୍ୟ, ମରିବା ଲୋକ କେବେ ଫେରେ ନାହିଁ। ତୁମେ ମରିବା ପିଲାଟା ଉପରେ ଏତେ ଲୋଭ କରୁଛ? ଯାଅ, ଏ ସବୁ କିଛି ମାୟା। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ମଣିଷ ଜନ୍ମ ମୃତ୍ୟୁ ଚକ୍ରରେ ଅନୁବନ୍ଧିତ ହେ। ଶ୍ରୀମଦ୍ ଭଗବତ ଗୀତା କହିଲେ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁ ମହର୍ଷି। ଜନ୍ମ ହେଲେ ମୃତ୍ୟୁ ଅବସମ୍ଭାବୀ, ମୃତ୍ୟୁ ହେଲେ ଜନ୍ମ ମଧ୍ୟ ଅବସମ୍ଭାବୀ। ଗଙ୍ଗାଧର ମେହେର କହିଲେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ମୂଳ ଆୟୁ ମାଟି ଧୌତ ହୋଇଗଲେ ଭାସି ଯାଏ କାଳନୀରେ। ସଂସାର ସାଗର କୂଳରେ ଆମେ ସମସ୍ତେ ଗୋଟିଏ ଲେଖାଏଁ ବୃକ୍ଷ। ଆପଣ ଦେଖନ୍ତୁ, ନଈ କୂଳିଆ ଗଛ ଅଧିକ ଦିନ ରହେ ନା ଆଜ୍ଞା, ଶୀଘ୍ର ଉପୁଡ଼ିଯାଏ। ନଈ କୂଳରେ ଗଛଟା ଯଦି ଥିବ, କେବେ ଆପଣମାନେ ସେ ଗଛ ମୂଳରେ ବସିବେନି। କାହିଁକି ନା ତାର ଯେଉଁ ମୂଳ ମାଟିଟା, ଯେଉଁ ମାଟିଟା ଗଛଟାକୁ ବାନ୍ଧିକି ରଖେ, ଧରିକି ରଖେ, ନଦୀର ସ୍ରୋତ, ଜଳ ସ୍ରୋତ ବାରମ୍ବାର ତା ଦେହରେ ପିଟି ହେଇକରି ସେ ମାଟି ଗୁଡ଼ା ସବୁ ଧୋଇ ହେଇଯାଏ। ଆଉ ଯେତେବେଳେ ଗଛ ମୂଳରୁ ମାଟି ଧୋଇ ହେଇଯାଏ, ଗଛଟା ଉପୁଡ଼ି ପାଣିରେ ପଡ଼ିଯାଏ। ତେଣୁ ନଈ କୂଳିଆ ଗଛକୁ କେବେ ବିଶ୍ୱାସ କରିବେନି, ଆଉ ବିଶ୍ୱାସଘାତକ ବନ୍ଧୁକୁ କେବେ ଆଜ୍ଞା ବିଶ୍ୱାସ କରିପାରିବେନି। ଦର୍ଶକ ବନ୍ଧୁ, 5 ବର୍ଷ ତଳେ ଯେଉଁ ବନ୍ଧୁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛି, ତାପରେ କ୍ଷମା ମାଗିଲା, ଆପଣଙ୍କର ଶରଣ ପଶିଲା, ଆପଣ ତାକୁ କ୍ଷମା ଦେଇପାରନ୍ତି, କିନ୍ତୁ ପୁନର୍ବାର କେବେ ବିଶ୍ୱାସ କରିବେ ନାହିଁ। ସେ ଆପଣଙ୍କୁ ନିଶ୍ଚିତ ଭାବରେ ଧୋକା ଦେବ। ନଈକୂଳିଆ ଗଛକୁ, ବିଶ୍ୱାସଘାତକ ବନ୍ଧୁକୁ ଜୀବନରେ ଯଦି ବା ଆପଣ ବିଶ୍ୱାସ କରିଲେ ପୁନର୍ବାର, ବିଶ୍ୱାସଘାତକତା ଯିଏ କରିଛି ଆଉ ଥରେ ବିଶ୍ୱାସଘାତକ ବିଶ୍ୱାସ କରିବେ ମାନେ ଆପଣଙ୍କର ପତନ ସୁନିଶ୍ଚିତ। ସିଏ ଆପଣଙ୍କୁ ପୁଣି ଆଉ ଗୋଟେ ବଡ଼ ଯୋଜନା କରିକିରି ଆପଣଙ୍କୁ ଖାଲରେ ପକାଇବ। ତେଣୁ ନଈ କୂଳିଆ ଗଛ ଯେମିତି ମୂଳ ମାଟିଟା ଧୋଇ ହେଇଗଲା ପରେ ଉପୁଡ଼ି ପଡ଼େ, ସେମିତି ଆମ ଶରୀର ରୂପକ ବୃକ୍ଷ ମୂଳରୁ ଆୟୁଷର ମାଟିଟା ଧୋଇ ହେଇଗଲେ ଇଏ ଶୀଘ୍ର ଉପୁଡ଼ିଯିବ। ଜନ୍ମ ଏବଂ ମୃତ୍ୟୁ ଚିରନ୍ତନ। ଶାଗୁଣା କହୁଛି, କାହିଁକି କାନ୍ଦୁଛ? ତମେ ଶୀଘ୍ର ପଳାଅ, ଏ ଜାଗା ଛାଡ଼ିକିରି ଶୀଘ୍ର ପଳାଅ। ଶାଗୁଣା ଏଇ କଥା କହିବା ସମୟରେ ହଠାତ୍ ଗୋଟେ ବୁଦା ମୂଳରୁ ବିଲୁଆଟାଏ ବାହାରି ଆସିଲା। କହିଲା, ଆରେ ତୁମେ ଛାଡ଼ିକିରି ଚାଲି ଯାଉଛ? ଆରେ ଏଇ ତୁମର ସନ୍ତାନ, ଏଇ ତୁମକୁ ପିଣ୍ଡ ପାଣି ଦେବ, ଗୋଟିଏ ବୋଲି ପୁଅ। ରେ ନିଷ୍ଠୁର ମଣିଷ, ତୋ ଭିତରେ ଟିକେ ଦୟା ନାହିଁ, ଟିକେ କ୍ଷମା ନାହିଁ, ଟିକେ ଆନ୍ତରିକତା ନାହିଁ, ସ୍ନେହ ପ୍ରେମର ମୂଲ୍ୟ ଟିକେ ବୁଝ। ଆରେ ଏ ପିଲାଟା କେତେ ସୁନ୍ଦର ଛୁଆଟାଏ, ମାତ୍ର 8 ବର୍ଷ ବୟସ। ଏ ପିଲା ତମ କୋଳରେ ବସୁଥିଲା, ତମ ପରିବାର ୟାକୁ ଦେଖି ଆନନ୍ଦିତ ହେଉଥିଲା, ଆଉ ଆଜି ମରିଗଲା ବୋଲି ଛାଡ଼ି ଦେଇକିରି ଚାଲିଯିବ? ଆରେ ବସ, ଏମିତି ବି ସମୟ ଆସେ ମଲା ଲୋକ ବଞ୍ଚି ଯାଇପାରେ ନା। ଆଜ୍ଞା, ଯେଉଁମାନେ କାନ୍ଦି କାନ୍ଦିକିରି ତାର ଆତ୍ମୀୟ ସ୍ୱଜନ ପରିବାର ଲୋକ ଚାଲି ଯାଉଥିଲେ, ପୁଣି ଆସିକିରି ପାଖରେ ବସିକିରି କାନ୍ଦିଲେ। ଆଉ ଶାଗୁଣା କହୁଛି, ଆରେ ମୂର୍ଖ ଗୁଡ଼ା କି, ମରିବା ଲୋକ କ'ଣ ଫେରିଲାଣି? ତମେ ଚାଲିଯାଅ। ବିଲିଆ କହୁଛି, ନା, ମରିବା ଲୋକ ଫେରି ଆସେ, ତମେ ଭଗବାନଙ୍କୁ ପ୍ରାର୍ଥନା କର, ମରିବା ଲୋକ ଫେରି ଆସିବ। ଆଚ୍ଛା, ଇଏ ପିଲାଟା ତ ମଲା, ଏଥିରେ ବିଲୁଆର କ'ଣ ଲାଭ ହେବ ଯେ ତାଙ୍କୁ ମଶାଣିରେ ଜଗିବା ପାଇଁ କହୁଛି, ବଞ୍ଚିବାକୁ ଉପଦେଶ ଦେଉଛି? ଆଜ୍ଞା, ଇଏ ଦୁଇ ଜଣ ତାଙ୍କ ସ୍ୱାର୍ଥକୁ ଲକ୍ଷ୍ୟ କରୁଛନ୍ତି। କାହିଁକି ନା ବିଲୁଆ ଶବଟାକୁ ଦିନରେ ଖାଇପାରିବନି, ଶାଗୁଣା ଶବଟାକୁ ରାତିରେ ଖାଇପାରିବନି। ଶାଗୁଣା ଚିନ୍ତା କରୁଛି ଯେ ଇଏ ତାର ପରିବାର ଲୋକ ଏ ଛୁଆଟାକୁ ସମସ୍ତେ ଛାଡ଼ି ଦେଇ ଚାଲିଗଲେ, ଏ ଶବଟାକୁ ମୁଁ ଆନନ୍ଦରେ ତୃପ୍ତିରେ ଭୋଜନ କରିବି। ବିଲୁଆ ଚିନ୍ତା କରୁଛି, ଏଟା ଦିନ, ଦିନରେ ମୁଁ ଯଦି ବର୍ତ୍ତମାନ ଏ ଜାଗାରେ ରହିବି, ମୋତେ ଲୋକ ଆସିକି ବାଡ଼େଇକି ମାରିଦେବେ। ଦିନରେ ଆଜ୍ଞା ବିଲୁଆ ଆପଣ କେବେ ଦେଖିନଥିବେ, ଦିନରେ ଶାଗୁଣା ଖାଏ, ତେଣୁ ରାତିରେ ତ ଆଉ ଶାଗୁଣା ଆସିପାରିବ ନାହିଁ। ତେଣୁ ମୁଁ ଏମାନଙ୍କୁ କଥା କହିକି ଯଦି ବିଳମ୍ବ କରେଇଦେଲି, ରାତି ହେଇଗଲା ପରେ ଶାଗୁଣା ଆଉ ଆସିପାରିବ ନାହିଁ, ମୁଁ ଏ ଶବଟାକୁ ଆନନ୍ଦରେ ଭୋଜନ କରିବି। ଦୁଇ ଜଣ ଦୁଇ ଜଣଙ୍କ ସ୍ୱାର୍ଥରେ ନୀତି ଉପଦେଶ ଦେଉଛନ୍ତି। ଆଜିକାର ମଣିଷମାନଙ୍କର ମଧ୍ୟ ସ୍ୱଭାବ ଏମିତି ହେଇଗଲାଣି, ନିଜ ନିଜ ସ୍ୱାର୍ଥକୁ ଅନ୍ତର ଭିତରେ ରଖିଥିବେ, ମୁହଁରେ କିନ୍ତୁ ଭଲ କଥାବାର୍ତ୍ତା କରୁଥିବେ। ଶାଗୁଣା ଚାହୁଁଛି ଏଇ ଦିନରେ ଏମାନେ ଚାଲିଯାଆନ୍ତୁ, ଶବଟାକୁ ମୁଁ ଭକ୍ଷଣ କରିବି। ବିଲୁଆ ଚାହୁଁଛି ଏମାନେ ଦିନରେ ଜଗିକିରି ବସନ୍ତୁ, ଯେମିତି ସନ୍ଧ୍ୟା ହେବ ମୁଁ ଭୋଜନ କରିବି। ଶାଗୁଣା କହିଲା, ଶୁଣ, ତମମାନଙ୍କର ପୁଅଟା ମରିଯାଇଛି, ତମମାନଙ୍କୁ କଷ୍ଟ ହେଉଛି, ଏକଥା ସତ୍ୟ, କିନ୍ତୁ ଦୁନିଆରେ ସମସ୍ତେ ମରନ୍ତି। ଏମିତି କୌଣସି ପରିବାର ନାହିଁ ଯେଉଁ ପରିବାରରେ ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି। ମରିବା ଲୋକ ବଞ୍ଚିବା ଅସମ୍ଭବ। ତମେ ଆଉ ଶୋଚନା ନ କରି, ଦୁଃଖୀ ନ ହେଇ ନିଜ ଘରକୁ ଯାଇ ଶୁଦ୍ଧି କ୍ରିୟାକର୍ମ କର। ବିଲୁଆ କହୁଛି, ଶୁଣ, ଛୋଟିଆ କଥାଟାଏ ମୁଁ ଆପଣଙ୍କୁ କହିବି। ଗୋଟେ ରାଜା ଥିଲେ ହରିଶ୍ଚନ୍ଦ୍ର। ଏ ହରିଶ୍ଚନ୍ଦ୍ର ରାଜା ସତ୍ୟରକ୍ଷା କରିବାକୁ ଯାଇ ଦାନ ଦେଇ ବିଶ୍ୱାମିତ୍ରଙ୍କୁ ତାଙ୍କ ରାଜ୍ୟ ଦେଲେ। ଆଉ ଦାନ ପରେ ପରେ ଦକ୍ଷିଣା ଦିଆଯାଏ। ଦକ୍ଷିଣା ଦେବାକୁ ଯାଇ ତାଙ୍କର ପତ୍ନୀଙ୍କୁ ବିକ୍ରି କଲେ, ପୁତ୍ରକୁ ମଧ୍ୟ ବିକ୍ରି କଲେ। ପତ୍ନୀ ସବ୍ୟା, ପୁତ୍ର ରୋହିତ, ଗୋଟିଏ ବୋଲି ପୁଅ ତାଙ୍କର। ଇଏ ଦୁଇ ଜଣଙ୍କୁ ବିକ୍ରି କରିବା ପରେ ଶ୍ମଶାନ ରକ୍ଷକ ହେଇକିରି ଜଗିଲେ, ମଶାଣିକୁ ଜଗିଲେ। ଆଉ ଏଇ ଯେଉଁ ପୁଅ ଏବଂ ମା ଯେଉଁ ବ୍ରାହ୍ମଣ ପରିବାରରେ ରହୁଥିଲେ, ତାଙ୍କର ସେବା କଲେ। ତାଙ୍କର ସେବା କରି ବା ତାଙ୍କ ପାଖରେ ଚାକର ହେଇକିରି ଏମାନେ ସମୟ କାଟିଲେ, ତାଙ୍କର ଘରର ସମସ୍ତ କାମ କଲେ। କିନ୍ତୁ ମା ଶୁଣ, ତାଙ୍କର ପୁଅ ଯିଏ ରୋହିତ, ସବ୍ୟାଙ୍କର ପୁଅ ବା ହରିଶ୍ଚନ୍ଦ୍ରଙ୍କର ପୁଅ ରୋହିତ, ଇଏ ଦେବ ଉପାସନା ପାଇଁ ଫୁଲ ତୋଳିବାକୁ ଯାଆନ୍ତି। ସବୁବେଳେ ତ ସମୟ ସମାନ ନଥାଏ। ଏ ଫୁଲ ତୋଳି ଯିବା ସମୟରେ ଉଦ୍ୟାନ ଭିତରେ ତାଙ୍କୁ ସର୍ପ ଦଂଶନ କଲା, ସିଏ ମରିଗଲେ। ମଶାଣିକୁ ନିଆଗଲା ତାଙ୍କୁ ଶବଦାହ କରିବା ପାଇଁ। ତାଙ୍କ ମା ସବ୍ୟା ନେଇକରି ପହଞ୍ଚିଲେ। ଯେଉଁ ଜାଗାରେ, ଯେଉଁ ଶ୍ମଶାନରେ ହରିଶ୍ଚନ୍ଦ୍ର ରାଜା ଶ୍ମଶାନ ରକ୍ଷକ, ସେଇ ହରିଶ୍ଚନ୍ଦ୍ରଙ୍କ ଆଗରେ ନିଜର ପତ୍ନୀ ନିଜର ମଲା ପୁଅଟାକୁ ଧରିକିରି ପହଞ୍ଚିଛନ୍ତି। ଟିକିଏ ଦେହରେ ତାର ନିଆଁ ଲଗେଇ ଦିଅ ନା, ଦକ୍ଷିଣା ନହେଲେ, କଉଡ଼ି ନହେଲେ ମୁଁ ନିଆଁ ଲଗେଇ ପାରିବିନି। ଯେତେବେଳେ ଶ୍ମଶାନରେ ଶବମାନ ଜଳୁଛି, ଯେଉଁ ନିଆଁ ତାରି ତେଜରେ ଯେତେବେଳେ ସବ୍ୟା ବୋଲି ଦେଖିଲେ, ରୋହିତ ବୋଲି ଦେଖିଲେ, ହରିଶ୍ଚନ୍ଦ୍ରଙ୍କର ଅବସ୍ଥା କ'ଣ ହେଇଥିବ ଆପଣମାନେ ବିଚାର କରନ୍ତୁ। କେତେ କଷ୍ଟ ତାଙ୍କୁ ହେଇଥିବ। ତାଙ୍କର ପରୀକ୍ଷା, ଏତେ କଠୋର ପରୀକ୍ଷା ଦେଲା ପରେ ଭଗବାନ ପ୍ରସନ୍ନ ହେଇଗଲେ। ବ୍ରାହ୍ମଣଙ୍କର ପରିବାରକୁ ଶୁଣଉଛି ଶୃଗାଳ, ହେ ବ୍ରାହ୍ମଣ, ଆପଣ ତ ଜାତି ଶ୍ରେଷ୍ଠ, ବିଚାର କରନ୍ତୁ। ହରିଶ୍ଚନ୍ଦ୍ରଙ୍କର କଠୋର ପରୀକ୍ଷା ଦେଖି ଦେବତାମାନେ ଆନନ୍ଦିତ ହେଇଗଲେ, ଧନ୍ୟ ହରିଶ୍ଚନ୍ଦ୍ର ବୋଲି ପ୍ରଶଂସା କଲେ। ତାଙ୍କ ସଚୋଟ ପଣିଆ, ତାଙ୍କ ସତ୍ୟ ପାଇଁ ତାଙ୍କର ମଲା ପୁତ୍ର ରୋହିତକୁ ବଞ୍ଚେଇ ଦେଇପାରିଲେ। ଯଦି ହରିଶ୍ଚନ୍ଦ୍ରଙ୍କର ତ୍ୟାଗ, ତାଙ୍କ ସତ୍ୟନିଷ୍ଠା ପାଇଁ ତାଙ୍କର ମଲା ପୁଅ ରୋହିତ ବଞ୍ଚି ଯାଇପାରିଲା, ତାହେଲେ ଆପଣ ତ ବ୍ରାହ୍ମଣ, ଆପଣଙ୍କର ଗୋଟିଏ ବୋଲି ପୁଅ, ଆପଣ ବେଦ ଅଧ୍ୟୟନ କରିଛନ୍ତି, ଆପଣଙ୍କ ପୁଅ କାହିଁ ନ ବଞ୍ଚିବ? ବ୍ରାହ୍ମଣ କହିଲେ, ଠିକ୍ ତ, ଯଦି ରାଜା ହରିଶ୍ଚନ୍ଦ୍ରଙ୍କର ପୁଅ ରୋହିତ ପୁନର୍ଜୀବନ ପାଇଲା ମଲା ପରେ ବି, ତାହେଲେ ମୋ ପୁଅ କାହିଁକି ନ ବଞ୍ଚିବ? ଶାଗୁଣା କହୁଛି, ଆରେ ମୂର୍ଖ, ମୋର ଆୟୁଷ କେତେ ଜାଣିଛ? ମୋତେ 1000 ବର୍ଷ ହେଇଗଲାଣି, 1000 ବର୍ଷ ହେଲାଣି ମୁଁ ବଞ୍ଚିଛି, ମୁଁ ଗୋଟେ ସାଧାରଣ ଶାଗୁଣା ନୁହେଁ, ମୋର ମିଛ କହିବା କ'ଣ ଦରକାର? କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ମରିବା ଲୋକ କେଉଁଠି ବଞ୍ଚିବାର। ବିଲୁଆ ଏଇ ଯେଉଁ ନୀତିବାଣୀ ଦେଉଛି, ଇଏ ନୀତିବାଣୀ କ'ଣ ଆଜ୍ଞା ତାର କି ତା ଅନ୍ତର ଭିତରୁ ବାହାରୁଛି? ବିଲୁଆ କହୁଛି ମୁଁ ଭଲକି ଜାଣିଛି ମରିବା ଲୋକ ବଞ୍ଚିବେନି, କିନ୍ତୁ ଏମିତି ତାଙ୍କୁ ଭଲ ଭଲ କଥା କହି ଯଦି ସଞ୍ଜ ପର୍ଯ୍ୟନ୍ତ ଅଟକେଇ ଦେଲି, ଇଏ ଖାଦ୍ୟଟା ଶାଗୁଣା ପାଖକୁ ଯାଇପାରିବ ନାହିଁ, ଏ ଖାଦ୍ୟ ମୋର ହବ। କିନ୍ତୁ ସିଏ ଜାଣିପାରୁନି ତାର ଏଇ କଥା ଭିତରେ ବି ବ୍ରାହ୍ମଣଙ୍କ ମନରେ ଆଶା ଆହୁରି ବଳବତ୍ତର ହେଇଯାଉଛି। ବ୍ରାହ୍ମଣ କହିଲେ, ହେ ଶୃଗାଳ, ତମକୁ ଧନ୍ୟବାଦ। ମୁଁ ଜାଣିଛି ମଶାଣିରେ ଶିବ ଶଙ୍କର ଭଗବାନ ବାସ କରନ୍ତି, ତେଣୁ ଯିଏ ଶିବ ଶଙ୍କର ତାଙ୍କର ଗୋଟେ ନାଁ ହେଉଛି ମୃତ୍ୟୁଞ୍ଜୟ, ଅସମ୍ଭବକୁ ସମ୍ଭବ ଶିବ କରିପାରନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ବ୍ରାହ୍ମଣ ତାଙ୍କର ପରିବାର ସମସ୍ତେ ମିଶି ଆବାହନ କଲେ, ପୂଜା କଲେ, ପ୍ରାର୍ଥନା କରିବାକୁ ଲାଗିଲେ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଶୋଭିତମ୍, କର୍ଣ୍ଣକୁଣ୍ଡଳ ନେତ୍ରମୁଜଳ ଚନ୍ଦ୍ର ଶୀତଳ ଭାସିତମ୍, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ୍, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍। ହେ ବିଶ୍ୱମ୍ବର, ହେ ସୁନ୍ଦର, ହେ ସଚିଦାନନ୍ଦ ରୂପ, ହେ ଆନନ୍ଦ ମୂର୍ତ୍ତି, ଆପଣ ତ ମୃତ୍ୟୁଞ୍ଜୟ, ଅସମ୍ଭବକୁ ସମ୍ଭବ କରନ୍ତି, ଆପଣଙ୍କର ମହିମା ଅଗୋଚର।
ବ୍ରହ୍ମାଙ୍କୁ ଦୁର୍ଲଭ, ବିଷ୍ଣୁଙ୍କୁ ଦୁର୍ଲଭ। ପ୍ରଭୁ, ଗୋଟିଏ ବୋଲି ଛୁଆ ମୋର, ଇଏ ଚାଲିଗଲେ ମୋ ବଂଶ ବୁଡ଼ିଯିବ, ଟିକେ ଦୟା କରନ୍ତୁ ପ୍ରଭୁ, ମୋ ପିଲାଟାକୁ ବଞ୍ଚେଇ ଦିଅନ୍ତୁ। ଭଗବାନ ଶଙ୍କର ପ୍ରସନ୍ନ ହେଇଗଲେ। ମଶାଣିକୁ ଆସୁଛନ୍ତି। ଶିବ କେଉଁଠି ରୁହନ୍ତି? କୈଳାସରେ ରୁହନ୍ତି। ଆସୁଛନ୍ତି କେମିତି? ସଗୋପତି ନନ୍ଦୀ ଭୁଜାବଲମ୍ବ୍ୟ ଶାର୍ଦ୍ଦୁଳ ଚର୍ମାନ୍ତରିତର ପୃଷ୍ଠ ତଦୁକ୍ତି ସଂକ୍ଷିପ୍ତ ବୃହତ୍ ପ୍ରମାଣେ ମାରୁହ୍ୟ କୈଳାସ ଇବାବତସ୍ତେ। ସଗୋପତି ନନ୍ଦୀ ଭୁଜାବଲମ୍ବ୍ୟ, ଗୋପତି କହିଲେ ଗୋମାତାଙ୍କର ପ୍ରତି ବୃଷଭ, ବୃଷଭ ଉପରେ ଭଗବାନ ଆସିଲେ, ବସିଲେ କେମିତି ନା ନନ୍ଦୀ ଭୁଜାବଲମ୍ବ୍ୟ। ମହାକବି କାଳିଦାସ କହିଛନ୍ତି ନନ୍ଦୀଙ୍କର ଭୁଜକୁ ହାତକୁ ଅବଲମ୍ବନ ପୂର୍ବକ। ଭଗବାନଙ୍କ ପାଖରେ ଗୋଟେ ଭୂତ ଥାଏ, ନା ହେଉଛି କୁମ୍ଭୋଦର। ଇଏ କୁମ୍ଭୋଦର ଭୂତ ଆଣ୍ଠେଇବ, ନନ୍ଦୀଙ୍କର ହାତକୁ ଧରିବେ ଶଙ୍କର ଭଗବାନ, ନିକୁମ୍ଭ ଭୂତ ଟେକିକିରି ଶିବଙ୍କୁ ବୃଷଭ ଉପରେ ବସେଇବ। ଦର୍ଶକ ବନ୍ଧୁ, ଏ ବୃଷଭ କେତେ ଉଚ୍ଚା ଯେ ଶିବ ଏକୁଟିଆ ବୃଷଭ ଉପରେ ବସି ପାରନ୍ତିନି। କୁମ୍ଭୋଦର ଭୂତ ଆଣ୍ଠେଇବ, ନନ୍ଦୀ ଭୁଜାବଲମ୍ବ୍ୟ, ନନ୍ଦୀଙ୍କର ଭୁଜକୁ ଅବଲମ୍ବନ କରିବେ, ହାତକୁ ଧରିବେ, ନିକୁମ୍ଭ ଭୂତ ଟେକିକିରି ବସେଇବ। ଖେଖେଳ ଗାମୀ ତମୁ ବାହ ବାହ ସଶବ୍ଦଂ ଚାମି କର କିଙ୍କିଣିକ ତଟା ବିଘାତା ଦିବଲଗ୍ନ ପଙ୍କେଇ ଧନର ମୁହୁପୋତ ଘନେଇ ବିଷାଣେ। ବୃଷଭର ଉଚ୍ଚତା କେତେ ନା ମହାକବି କାଳିଦାସ କହିଲେ ଯେତେବେଳେ ଗଙ୍ଗା କୂଳରେ ବା ହିମାଳୟ କଡ଼ରେ ଇଏ ବୃଷଭଟା ବୁଲେ, ଆପଣ ସବୁ ଦେଖିଛନ୍ତି ଗାଁରେ ଷଣ୍ଢ ସବୁ ମାଟି ତାଡ଼ନ୍ତି। ଯଦି ଟିକେ ବର୍ଷା ହେଇଥିବ, ମାଟି ଟିକେ କଞ୍ଚା ଥିବ, କିଛି କିଛି ମାଟି ତା ଶିଙ୍ଗରେ ଲାଗିଯାଇଥାଏ। ତେଣୁ ଠିକ୍ ସେମିତି ଇଏ ଭଗବାନ ଶଙ୍କରଙ୍କର ବାହନ ଯିଏ ବୃଷଭ, ଇଏ ବୃଷଭ ଶିଙ୍ଗରେ ଆକାଶରେ ଯେଉଁ ବାଦଲ ସବୁ ଭାସେ, ମେଘ ସବୁ ଭାସେ, ଇଏ ବୃଷଭର ପୃଷ୍ଠ ଦେଶରେ ତା ପିଠିରେ ଲାଗିଯାଇଥାଏ, ଶିଙ୍ଗରେ ଲାଗିଯାଇଥାଏ। ତେଣୁ ଇଏ ବୃଷଭ ଆକାଶକୁ ଛୁଇଁଛି। ଯଦି ବୃଷଭ ଆକାଶକୁ ଛୁଇଁଛି, ମହାଦେବଙ୍କର ବାହନ ଯିଏ ମହାଦେବ କେତେ ହେଇଥିବେ ଆପଣ ଚିନ୍ତା କରିପାରୁଥିବେ। ତେଣୁ ସେ ଏତେ ଉଚ୍ଚ ବୃଷଭ ଉପରେ ଠାକୁର ବସିପାରନ୍ତିନି। କୁମ୍ଭୋଦର ଭୂତ ଆଣ୍ଠେଇଲା, ନନ୍ଦୀଙ୍କ ହାତକୁ ଧରିଲେ, ନିକୁମ୍ଭ ଭୂତ ଠାକୁରଙ୍କୁ ଟେକିକିରି ବୃଷଭ ଉପରେ ବସେଇଦେଲା। ବୃଷଭ ଉପରେ ଆରୋହଣ କରି ଭଗବାନ ଶଙ୍କର ପହଞ୍ଚିଗଲେ ବ୍ରାହ୍ମଣ ନିକଟରେ। ଶ୍ମଶାନବାସୀ ଶିବ ଶଙ୍କର ଆବିର୍ଭୂତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଦେଖୁଛି ବୃଦ୍ଧ ବା ଶାଗୁଣା, ଦେଖୁଛି ବିଲୁଆ, ବ୍ରାହ୍ମଣ ପରିବାର ସମସ୍ତେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଅସମ୍ଭବ ସମ୍ଭବ ହୁଏ ଉଦ୍ୟମରେ, ନିଷ୍ଠାରେ, ଐକାନ୍ତିକ ଭକ୍ତିରେ। ତେଣୁ ବ୍ରାହ୍ମଣ କହିଲେ, ପ୍ରଭୁ ଆପଣଙ୍କୁ କୋଟି କୋଟି ପ୍ରଣାମ, ଆପଣ ଆସିଛନ୍ତି। ପ୍ରଭୁ ମେ ସମନୀଶ ଅଶେଷ ଗୁଣಂ ଗୁଣହୀନ ମହେଶ ଗଣ ଭରଣಂ ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବଂ ଶିବ କଳ୍ପତରୁಂ ପ୍ରଣମାମି ଶିବଂ ଶିବ କଳ୍ପତରୁಂ ପ୍ରଣମାମି ଶିବଂ ଶିବ କଳ୍ପତରୁಂ। ହେ କଳ୍ପତରୁ, ଦେବ ଗନ୍ଧର୍ବ କିନ୍ନର ବିଦ୍ୟାଧର ଚାରଣ ଦ୍ୱାରା ଉପାସିତ ଅଶେଷ ମହିମା ଆପଣଙ୍କର, ମଲା ପୁଅଟାକୁ ବଞ୍ଚେଇ ଦେବେ ବୋଲି ଆଶା ବିଶ୍ୱାସ ରଖି ମୁଁ ଆପଣଙ୍କର ଉପାସନା କରିଛି, ମୋ ପିଲାଟାକୁ ବଞ୍ଚେଇ ଦିଅନ୍ତୁ। ଶଙ୍କର କହିଲେ, ଅସ୍ତୁ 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 ଅସ୍ତୁ। ବ୍ରାହ୍ମଣଙ୍କର ମଲା ପୁଅଟା ନିଦରୁ ଉଠିଲା ଭଳି ବଞ୍ଚି ଉଠିଲା। ଶୃଗାଳ କହିଲା, ମୁଁ କ'ଣ କଲି, ଖାଦ୍ୟଟା ମୋର ଗଲା। ଶାଗୁଣା କହିଲା, ରେ ଶୃଗାଳ, ତୁ କାହିଁ ଏମିତି ମନ୍ଦ ବୁଦ୍ଧି ଦେଲୁ? ନା ତୁ ଖାଇପାରିଲୁ ନା ମୁଁ ଖାଇପାରିଲି, ଦି ଜଣଙ୍କର କଳି ହେଲେ ତୃତୀୟ ଲୋକର ଲାଭ। ଶାଗୁଣା ଚାହିଁଲା ଏମାନେ ଚାଲିଯାଆନ୍ତୁ, ଏ ଶବଟାକୁ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ବିଲୁଆ ଚାହିଁଲା ମୁଁ ତ ଦିନରେ ଖାଇପାରିବି ନାହିଁ, ମଶାଣିରେ ରହିପାରିବି ନାହିଁ, ତେଣୁ ଇଏ ଲୋକ କେମିତି ଜଗିକି ରୁହନ୍ତୁ, ମଲା ପିଲା ତ କେବେ ବଞ୍ଚିବନି, ମରିବା ଲୋକ ତ କେବେ ବଞ୍ଚି ନାହିଁ, ତେଣୁ ଏମାନେ ଯେତେବେଳେ ସଞ୍ଜ ହେଇଯିବ ଆଶା ଛାଡ଼ି ଦେଇକିରି ଛୁଆଟା ବଞ୍ଚିବନି ବୋଲି ତାଙ୍କ ଘରକୁ ପଳେଇବେ। ଶାଗୁଣା ଆଉ ସଞ୍ଜ ପରେ ଖାଇପାରିବ ନାହିଁ, ଇଏ ମାଂସତକ ମୁଁ ଖାଇବି।
କିନ୍ତୁ ବିଲୁଆ ଯେଉଁ ହିତ ଉପଦେଶ ଦେଇଥିଲା, ଯେଉଁ ଯୋଜନା କରିଥିଲା, ବିଲୁଆର ଯୋଜନା ସଫଳ ହେଲାନି କି ଶାଗୁଣାର ମଧ୍ୟ ଯୋଜନା ସଫଳ ହେଲା ନାହିଁ। ଦୁଇ ଜଣ ପରାହତ ହେଲେ। ବ୍ରାହ୍ମଣଙ୍କର ନିଷ୍ଠା କାଷ୍ଠା ଐକାନ୍ତିକ ଭକ୍ତି ଦ୍ୱାରା ଅସମ୍ଭବ ସମ୍ଭବ ହେଲା। ମରିବା ଲୋକ କେବେ ବଞ୍ଚେ ନାହିଁ, ଆଉ ବଞ୍ଚିଥିବା ଲୋକଙ୍କୁ କେବେ ଯମ ନେଇପାରେ ନାହିଁ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ତେଣୁ ପ୍ରଭୁ ଶିବଙ୍କର କୃପାରେ, ମୃତ୍ୟୁଞ୍ଜୟଙ୍କର କୃପାରେ ଅସମ୍ଭବ ସମ୍ଭବ ହେଲା। ଦର୍ଶକ ବନ୍ଧୁ, ଉଦ୍ୟମକୁ କରନ୍ତୁ, କେବେ ଅସଫଳ ହୁଅନ୍ତୁ ନାହିଁ। ସବୁ ଉଦ୍ୟମ ଦିନେ ସଫଳ ହେବ। ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।